2024 ସାଧାରଣ ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କଲେଣି ସଜବାଜ। ପଦ୍ମପୁର, ପାଇକମାଲ ଓ ଝାରବନ୍ଧ ବ୍ଲକକୁ ନେଇ ଗଠିତ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଆସିପାରେ ନୂଆଁମୁହଁ। ପୂର୍ବ ବିଧାୟକ ସତ୍ୟଭୂଷଣ ସାହୁଙ୍କ ପୁତୁରା ଟଙ୍କଧର ସାହୁ ଲଢ଼ିପାରନ୍ତି ନିର୍ବାଚନ। ଏନେଇ ପ୍ରସ୍ତୁତି ବି ଆରମ୍ଭ କଲେଣି ଟଙ୍କଧର ସାହୁ। କୁହାଯାଉଛି, ନିର୍ବାଚନ ମଇଦାନରେ ତାଙ୍କ ବଦଳରେ ଓହ୍ଲାଇବାକୁ ନିଜ ପୁତୁରା କୟ ପ୍ରସ୍ତୁତ କରାଉଛନ୍ତି ସତ୍ୟଭୂଷଣ ସାହୁ। ଏହି ଅବସରରେ ଟାଲ ଗ୍ରାମ ପଞ୍ଚାୟତରେ କଂଗ୍ରେସର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ଟଙ୍କଧର ସାହୁ। ଏନେଇ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଏହି ବୈଠକରେ ଜୋନ୍ ସଭାପତି ଦିଲ୍ଲୀପ ଭୋଇ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସଭାରେ ପଞ୍ଚାୟତ କଂଗ୍ରେସ ସଭାପତି ଭାବେ ଲଳିତ ବାରିକ, ସମ୍ପାଦକ ଭାବେ ମୁରଲୀ ସୁନା, ଉପସଭାପତି ଭାବେ ପ୍ରଦୀପ ପଟେଲ, ପ୍ରଶାନ୍ତ ସାହୁ ପ୍ରମୁଖ ନିର୍ବାଚିତ ହୋଇଥିଲେ। ବରଗଡ଼ ଜିଲ୍ଲାର ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବା ସହ ରାଜ୍ୟରେ ପୁଣିଥରେ କଂଗ୍ରେସର ସ୍ଥିତି କିପରି ଯୁବ ନେତୃତ୍ୱଙ୍କ ସହଯୋଗ ଓ ବରିଷ୍ଠ ନେତାଙ୍କ ଅଭିଜ୍ଞତା ଦ୍ୱାରା ହାସଲ କରିହେବ, ସେ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୈଦେହୀ ସୁନା, ଚିତ୍ତ ଦିଦି, କନସିଗା ପଞ୍ଚାୟତ ସଭାପତି ଚନ୍ଦ୍ରଭାନୁ ବେହେରା ଉପସ୍ଥିତ ଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।